ଦୁର୍ଗା, ରହ ଦୁର୍ଗା। ଦେଖ ଦୁର୍ଗା, ତୁ ଭୁଲି ଯାନି ମୁଁ ତ ବଡ଼ ଭଉଣୀ। ମୁଁ ଜାଣିଛି ତୁ ଚିନ୍ତାରେ ଅଛୁ। ସତ ସତ କହ, କ'ଣ ହେଇଛି?
ନାଇଁ ଦିଦି, କିଛି ବି ନାହିଁ। ତୁ ମୋ କଥାକୁ ବିଶ୍ୱାସ କାହିଁକି କରୁନୁ? ମୁଁ କିଛି ଚିନ୍ତାରେ ନାହିଁ।
ଦୁର୍ଗା, ତୁ ମୋତେ ମିଛ କହୁଛୁ? ଠିକ ଅଛି, ଆଜିଠୁ ମୁଁ ବି ତୋତେ ଆଉ କିଛି ପଚାରିବିନି। ଦୁର୍ଗା, ଏଇ ମା, ଏଇ ମା, ଏଇ ମା, କ'ଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି? ତୋତେ କିଛି କହିଛି କି? କ'ଣ ହେଇଛି ମା, କହ ମତେ।
ଦିଦି, ଦଲିଲ ଆଣିବା ପାଇଁ ମୁଁ ତ ବହୁତ ପରିଶ୍ରମ କରିଥିଲି। ଆଉ ଯେତେବେଳେ ଦଲିଲ ଆଣିଲି, ତାପରେ ନନା ଆଉ ବୋଉଙ୍କ ମୁହଁରେ କେତେ ହସ ଥିଲା, ହେଲେ
ଦୁର୍ଗା, ମା, କ'ଣ ହେଇଛି ରେ? ମତେ କହ, ନ କହିଲେ ମୁଁ କେମିତି ଜାଣିବି କହିଲୁ? କହ, କ'ଣ ହେଇଛି ମା?
ଦିଦି, ମତେ ବାଦଲ ବାବୁ କଲ୍ କରିଥିଲେ, ଆଉ ତାଙ୍କୁ ସବୁ କଥା ଜଣା ପଡ଼ିଯାଇଛି। ଆଉ ସିଏ ଏବେ ଅଶ୍ୱିନୀ ବାବୁଙ୍କ ଘରେ ଅଛନ୍ତି। ଆଉ ମତେ ବାଦଲ ବାବୁ କହିଲେ ସେ ଦଲିଲ ପେପର ନେଇକି ଆସିବା ପାଇଁ। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି ଦିଦି। ଆଉ ଯଦି ମୁଁ ନ ଯାଏ, ତାହେଲେ ସିଏ ଅଶ୍ୱିନୀ ବାବୁକୁ ମାରିଦେବେ ବୋଲି କହିଛନ୍ତି। ଦିଦି, ତୁ ହିଁ ଏବେ କହ, ଆମେ ଏବେ କ'ଣ କରିବା? ଆମେ ନନା ବାବୁଙ୍କୁ ଜଣେଇଦେବା ନା ପୋଲିସକୁ ଜଣେଇଦେବା? କହ ନା ଦିଦି।
ଦୁର୍ଗା, ଦୁର୍ଗା, ଦୁର୍ଗା,
ଆମକୁ ଶୀଘ୍ର କିଛି ଗୋଟେ କରିବାକୁ ହବ, ନହେଲେ ସେ ଯଦି ଅଶ୍ୱିନୀ ବାବୁଙ୍କର କିଛି କ୍ଷତି କରିଦେବେ। ନାଇଁ।
ଦୁର୍ଗା, ତୁ ଶାନ୍ତ ହ, ମୋ ମାଟା ପା, ଶାନ୍ତ ହ। ଥଣ୍ଡା ମୁଣ୍ଡରେ ଭାବେ ଆମେ କ'ଣ କରିବା। ଏମିତିରେ ବି ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍ ଦିଦି? କହ ମତେ, କହ, କହ।
ଶୁଣ ଦୁର୍ଗା।
ହଁ ଦିଦି, ତୁ ଯାହା କହିଲୁ ମୁଁ ସେୟା କରିବି, କିନ୍ତୁ ଅଶ୍ୱିନୀ ବାବୁଙ୍କର କିଛି ନ ହଉ। ଆଉ ତାଙ୍କର ଯଦି କିଛି ହବ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଦିଦି।
ଦେଖ ଦୁର୍ଗା, ଆମେ କେବେ କାହାରି କିଛି କ୍ଷତି କରିନେ। ଆମେ ତ କେବଳ ନ୍ୟାୟ ପାଇଁ, ଆମ ଭିଟାମାଟି ପାଇଁ ଲଢ଼ୁଛେ। ଦେଖିବୁ, ମହାପ୍ରଭୁ ଆମର କିଛି ବି କ୍ଷତି ହେବାକୁ ଦେବେନି। ସେ ଆମକୁ ନିଶ୍ଚୟ ସାହା ହେବେ। ମୁଁ ଯାହା ତୋତେ କହିଲି, ତୁ ଖାଲି ସେଇ ଅନୁସାରେ କାମ କରିଚାଲ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।